ନାହାନ୍ତି ହ୍ୟୁମାନ ସାଗର। ହ୍ୟୁମାନଙ୍କ ମୃତ୍ୟୁ ସହ ହଜିଯାଇଛି ଓଲିଉଡ ମେଗାଷ୍ଟାର ଅନୁଭବଙ୍କ ଭଏସ୍। ବଡ଼ ପରଦାରେ ଅନୁଭବ ଆଉ ପରଦା ପଛରେ ହ୍ୟୁମାନଙ୍କ ଭଏସ୍ ଓଡ଼ିଆ ସିନେପ୍ରେମୀଙ୍କୁ ବେଶ୍ ପସନ୍ଦ ଆସିଥିଲା ଏହି ଯୁଗଳବନ୍ଦୀ। କିନ୍ତୁ ଆଜି ଏ ଯୋଡ଼ି ଭାଙ୍ଗି ଯାଇଛି। ନିଜର ସେହି ଭଏସ୍କୁ ଖୋଜି ଖୋଜି ଟିଟଲାଗଡ଼ରେ ପହଞ୍ଚିଛନ୍ତି ଅନୁଭବ। ହ୍ୟୁମାନଙ୍କ କବର ପାଖରେ ଯାଇ ତାଙ୍କ ପରଦା ପଛର ସ୍ୱରକୁ ସେ ଖୋଜିଛନ୍ତି। କାଳେ ବଡ଼ ଭାଇ ହିସାବରେ ଥରେ ହ୍ୟୁମାନ ତାଙ୍କ ଡାକ ଶୁଣିବେ, କାଳେ କବର ଭିତରୁ ହ୍ୟୁମାନ ଉଠି ଆସିବେ। ଅବୁଝା ମନରେ ଏମିତି ଅନେକ କିଛି ଆଶା ନେଇ ହ୍ୟୁମାନଙ୍କ କବର ପାଖରେ ଠିଆ ହୋଇ ରହିଛନ୍ତି ଅନୁଭବ। ଆଖିରୁ ଲୁହ ଝରି ଯାଉଛି, ମନର କୋହ ବୋଲ ମାନୁନି। ମନ କହୁଛି, ହ୍ୟୁମାନ ତୁମେ ଫେରିଆସ, କିଏ ଆଉ ମୋ ଗୀତ ଗାଇବ, କିଏ ଆଉ ମୋତେ ଭାଇ ବୋଲି ଡାକିବ। ହ୍ୟୁମାନଙ୍କ କବର ପାଖରେ କାନ୍ଦି କାନ୍ଦି ଝୁରୁଛନ୍ତି ଅନୁଭବ ମହାନ୍ତି। ହ୍ୟୁମାନଙ୍କ ସହ ବିତାଇଥିବା ସବୁ ମୁହୂର୍ତ୍ତ ଆଖି ଆଗରେ ନାଚି ଉଠୁଛି। କବର ଭିତରେ ହ୍ୟୁମାନ ସାଗରଙ୍କୁ ଦେଖି ସ୍ତବ୍ଧ ହୋଇଯାଇଛନ୍ତି ଅନୁଭବ।
ଯାହାଟା ଫିଲ୍ କରୁଛି ତାକୁ ଶବ୍ଦରେ କହିହେବନି, କ୍ଷମା କରିବେ। କୌଣସି ପ୍ରକାରର ଶବ୍ଦ ଫେଲ୍ ମାରିଯିବ ମୋର ଇମୋସନ୍ସକୁ ବା ଯାହାଟା ମୁଁ ଭାବୁଛି, ମୋତେ ଯାହା ଲାଗୁଛି ତାକୁ କହିବା। ବସ୍, ମାନେ ଇଏ ଜୀବନର ସତ୍ୟ, ଏକମାତ୍ର ସତ୍ୟ। ଯିଏ ଆସନ୍ତି ସେ ଯାଆନ୍ତି, ଆଉ କିନ୍ତୁ ସାନ ଭାଇଟା ଏତେ ଜଲ୍ଦି ଯିବ ସେଟା କେବେ ସ୍ୱପ୍ନରେ ବି ଭାବିନଥିଲି। ଆଉ ବହୁତ ଝୁରୁଛି ତାକୁ। କିଛି ଗୋଟେ ମିରାକଲ ହୁଅନ୍ତା କି ପଳେଇ ଆସନ୍ତା, ଏମିତି ଲାଗୁଛି।
ହ୍ୟୁମାନ ସାଗରଙ୍କ ସ୍ମୃତିରେ ଟିଟଲାଗଡ଼ରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଟିଟଲାଗଡ଼ରେ ପହଞ୍ଚିଥିଲେ ଅନୁଭବ। ଟିଟଲାଗଡ଼ରେ ପହଞ୍ଚିବା ମାତ୍ରେ ହ୍ୟୁମାନଙ୍କ ଘରେ ପହଞ୍ଚି ତାଙ୍କ ମାଙ୍କୁ ସମବେଦନା ଜଣାଇଛନ୍ତି। ହ୍ୟୁମାନ ନଥିଲେ ବି ତୁମର ଏ ବଡ଼ ପୁଅ ଅଛି ବୋଲି କହି ମାଙ୍କୁ ବୁଝାଇଛନ୍ତି ଅନୁଭବ। ଆଜି ସନ୍ଧ୍ୟାରେ ଟିଟଲାଗଡ଼ ବଏଜ୍ ହାଇସ୍କୁଲ ପଡ଼ିଆଠାରେ ଓଡ଼ିଶା କଳାକାର ଏକତା ମଞ୍ଚ ଦ୍ୱାରା ହ୍ୟୁମାନ ସାଗରଙ୍କ ସ୍ମୃତିରେ ଶ୍ରଦ୍ଧାଞ୍ଜଳି ସଭା ରଖାଯାଇଛି। ସେହି କାର୍ଯ୍ୟକ୍ରମରେ ଚଳଚ୍ଚିତ୍ର ଏବଂ ସଙ୍ଗୀତ ଦୁନିଆରେ ବହୁତ ଜଣାଶୁଣା ବ୍ୟକ୍ତି ଯୋଗଦେବେ। ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତି, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।